ପଞ୍ଚାୟତ ଫଳାଫଳ ପୌରରେ ରିପିଟ୍। ପୌର ନିର୍ବାଚନରେ ବିଜେଡି ବାଜିମାତ କରିଛି। ପୁଣି ଥରେ ବିଜେଡି ଇତିହାସ ରଚିଛି। ତିନୋଟି ମହାନଗର ନିଗମର ମେୟର ପଦ ବିଜେଡି ହାତେଇବାକୁ ଯାଉଛି। ଏହାସହ କର୍ପୋରେଟର ପ୍ରାର୍ଥୀ ମଧ୍ୟ ବିଜେଡିର ସର୍ବାଧିକ ବିଜୟୀ ହୋଇଛନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ବିଜେଡି ବିଜୟୀ ହୋଇଛି। ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳରେ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତେଇବାକୁ ଯାଉଛି। ମୟୂରଭଞ୍ଜରୁ ଗଞ୍ଜାମ, ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ବିଜେଡି କରିଛି ବାଜିମାତ। ପଛରେ ପଡ଼ିଛନ୍ତି ବିଜେପି ଏବଂ କଂଗ୍ରେସ। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟୀ ହୋଇଥିବା ବେଳେ କଟକ ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ବିଜୟୀ ହୋଇଛନ୍ତି। ସେହିପରି ଭୁବନେଶ୍ୱର ମହାନଗର ନିଗମର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ରାଜ୍ୟର 30ଟି ଜିଲ୍ଲାର କାଉନସିଲର ଏବଂ କର୍ପୋରେଟର ବିଜେଡିର ସର୍ବାଧିକ ବିଜୟୀ ହୋଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନକୁ ଭୋଟର ପସନ୍ଦ କରିଛନ୍ତି। ସେଥିପାଇଁ ବିଜେଡି ସପକ୍ଷରେ ମତ ଦେଇଛନ୍ତି ସାଧାରଣ ଲୋକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।